ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନରସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି 12th July 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯଦି ଆପଣମାନେ PDF ଚାହୁଁଛନ୍ତି ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଛୋଟିଆ ରିକ୍ୱେଷ୍ଟ ଯେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର କ'ଣ ଆନ୍ସର୍ ରହିଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା ଆପଣଙ୍କ ପାଇଁ, who is the current chairperson of Central Board of Direct Taxes? CBDT ଯେଉଁ ରହିଛି, CBDTର ଚେୟାରପର୍ସନ୍ ବର୍ତ୍ତମାନ କିଏ ଅଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି option number C, PC Modi. Next question ଥିଲା ଆପଣଙ୍କ ପାଇଁ, what is the capital and currency of Egypt? ଇଜିପ୍ଟର capital କ'ଣ ଆଉ କରେନ୍ସି କ'ଣ? ତ ଇଜିପ୍ଟର କ୍ୟାପିଟାଲ ହେଉଛି କାଇରୋ ଆଉ କରେନ୍ସି ହେଉଛି ପାଉଣ୍ଡ। ତ କରେକ୍ଟ ଆନ୍ସର୍ ହେଉଛି option number A, Cairo and pound. Correct answer ହେଉଛି ଅପସନ୍ ନମ୍ବର ଏ। ତ ଫ୍ରେଣ୍ଡସ୍, ଦେଖିନେବା ଆଜିର କ୍ୱେଶ୍ଚିନ୍। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, who among the following is the new officiating president of Hockey India? ତ ରିସେଣ୍ଟଲି ହକି ଇଣ୍ଡିଆର ନୂଆ ଅଫିସିଆଲ ପ୍ରେସିଡେଣ୍ଟ ବା ପ୍ରେସିଡେଣ୍ଟ ରୂପେ କିଏ ନିଯୁକ୍ତି ପାଇଲେ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଜ୍ଞାନେନ୍ଦ୍ର ନିଙ୍ଗୋମ୍ବାମ। ତ କିଏ ରିସେଣ୍ଟଲି ଜଏନ୍ ହେଲେ ନା ଜ୍ଞାନେନ୍ଦ୍ର ନିଙ୍ଗୋମ୍ବାମ। ତ ବର୍ତ୍ତମାନ ଥିଲେ ଦେଖନ୍ତୁ ଆମର ମହମ୍ମଦ ମୁସ୍ତାକ ଅହମ୍ମଦ ଥିଲେ, ତ ସେ ଷ୍ଟେପ୍ ଡାଉନ୍ କରିଗଲେ ବା ସିଏ ଓହରିଗଲେ ଏଇ ପୋଷ୍ଟରୁ। ତ ତାଙ୍କ ଜାଗାରେ ବର୍ତ୍ତମାନ ଜ୍ଞାନେନ୍ଦ୍ର ନିଙ୍ଗୋମ୍ବାମକୁ ସିଲେକ୍ସନ୍ କରାଗଲା ବା ନିଯୁକ୍ତି ଦିଆଗଲା। ତ ଫ୍ରେଣ୍ଡସ୍, ହକି ଇଣ୍ଡିଆ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଜାଣି ରଖନ୍ତୁ। ହକି ଇଣ୍ଡିଆର ହେଡ଼କ୍ୱାର୍ଟର ନ୍ୟୁ ଦିଲ୍ଲୀରେ ଅବସ୍ଥିତ। ଏହାର ଫାଉଣ୍ଡେସନ୍ ହେଇଥିଲା 2019ରେ, ସରି, 2009ରେ ଏହାର ଫାଉଣ୍ଡେସନ୍ ହେଇଥିଲା। ତ ଦେଖନ୍ତୁ, ମେନ୍ସ ହକି ଟିମ୍ର କ୍ୟାପ୍ଟେନ୍ ବର୍ତ୍ତମାନ ଅଛନ୍ତି ମନପ୍ରୀତ ସିଂ ଆଉ ତାର କୋଚ୍ ଅଛନ୍ତି, ହେଡ଼୍ କୋଚ୍ ଅଛନ୍ତି ଗ୍ରାହାମ ରିଡ୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। Question number 2, which of the following police station has been ranked as one of the best police station of the country? ତ ନିମ୍ନଲିଖିତ ମଧ୍ୟରୁ କେଉଁ ପୋଲିସ ଷ୍ଟେସନ ସମଗ୍ର ଦେଶରେ, ସାରା ଦେଶରେ ନମ୍ବର ୱାନ୍ ପୋଲିସ ଷ୍ଟେସନର ସ୍ଥାନ ପାଇଛି? ତ କରେକ୍ଟ ଆନ୍ସର ହେଉଛି option number D, Nadaun police station, Himachal Pradesh. Nadaun police station, Himachal Pradesh ହେଉଛି ଆମ ଭାରତର ସବୁଠାରୁ ବେଷ୍ଟ ପୋଲିସ ଷ୍ଟେସନ। ତ ହିମାଚଳ ପ୍ରଦେଶ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖିବା। ହିମାଚଳ ପ୍ରଦେଶର CM ହେଉଛନ୍ତି ଜୟରାମ ଠାକୁର, ଗଭର୍ଣ୍ଣର ବନ୍ଦାରୁ ଦତ୍ତାତ୍ରେୟ, କ୍ୟାପିଟାଲ ହେଉଛି ସିମଲା। ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି ସିମ୍ବଲବାରା national park, Inderkilla national park, Pin Valley national park. Next question, the World Population Day is celebrated on? ମାନେ ବିଶ୍ୱ ଜନସଂଖ୍ୟା ଦିବସ କେବେ ପାଳନ କରାଯାଏ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, 11 ଜୁଲାଇ। ପ୍ରତିବର୍ଷ 11 ଜୁଲାଇକୁ ୱାର୍ଲଡ ପପୁଲେସନ୍ ଡେ ପାଳନ କରାଯାଏ। Next question, who has bagged the prestigious Dada Saheb Phalke Award 2020? ତ ସମ୍ମାନଜନକ ଦାଦା ସାହେବ ଫାଲକେ ପୁରସ୍କାର 2020 କାହାକୁ ମିଳିଲା ବା କାହାକୁ ଦିଆଗଲା? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, କେଜଙ୍ଗ ଡି ଥୋଙ୍ଗଡକ୍। କେଜଙ୍ଗ ଡି ଥୋଙ୍ଗଡକ୍ ରିସେଣ୍ଟଲି 2020ର ସମ୍ମାନଜନକ ଦାଦା ସାହେବ ଫାଲକେ ପୁରସ୍କାର ପାଇଛନ୍ତି। Next question, which of the following has announced the appointment of its new CEO Karthik Krishnamurthy in July 2020? ତ ରିସେଣ୍ଟଲି କେଉଁ କମ୍ପାନୀ ତାର CEO ରୂପେ କାର୍ତ୍ତିକ କ୍ରିଷ୍ଣାମୂର୍ତ୍ତିଙ୍କୁ ଜୁଲାଇ 2020ରେ ଆପଏଣ୍ଟମେଣ୍ଟ କଲା ବୋଲି ଘୋଷଣା କରିଛି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, କୋଲାବେରା। ରିସେଣ୍ଟଲି କୋଲାବେରା ନାମରେ ଗୋଟେ କମ୍ପାନୀ ବା ଗୋଟେ ବ୍ରାଣ୍ଡ, ଗୋଟେ କମ୍ପାନୀ, ସେ ତାର ନୂଆ CEO ରୂପେ କାର୍ତ୍ତିକ କ୍ରିଷ୍ଣାମୂର୍ତ୍ତିଙ୍କୁ ଆପଏଣ୍ଟମେଣ୍ଟ କରିଛି ବୋଲି ଘୋଷଣା କଲା। ଜୁଲାଇରେ ରିସେଣ୍ଟଲି ତାକୁ ଆପଏଣ୍ଟମେଣ୍ଟ ଦିଆଯାଇଛି ଏ ଜୁଲାଇ ମନ୍ଥରେ। Next question, which butterfly become the largest butterfly in India?
ନିମ୍ନଲିଖିତ ମଧ୍ୟରୁ କେଉଁ ବଟରଫ୍ଲାଇଟା ଆମର ଭାରତର ସବୁଠାରୁ ବଡ଼ ବଟରଫ୍ଲାଏ? ତ କରେକ୍ଟ ଆନ୍ସର୍ ହେଉଛି option number B, golden birdwing. Golden birdwing ନାମରେ ଗୋଟେ ବଟରଫ୍ଲାଏ, ଯିଏକି ଇଣ୍ଡିଆର ସବୁଠାରୁ largest butterfly. Next question, who has been signed as brand ambassador of Luxury Ride? ତ ରିସେଣ୍ଟଲି ଲକ୍ଜରୀ ରାଇଡ୍ର ନୂଆ ବ୍ରାଣ୍ଡ ଆମ୍ବାସାଡ଼ର ରୂପେ କିଏ ହସ୍ତାକ୍ଷର କଲେ ବା କିଏ ଦସ୍ତଖତ କଲେ? ତ କରେକ୍ଟ ଆନ୍ସର ହେଉଛି option number C, Sukhbir Singh. Next question, Pritam Rani, who is in news recently, is associated with which sports? ତ ପ୍ରୀତମ ରାଣୀ ବର୍ତ୍ତମାନ ନ୍ୟୁଜ୍ରେ ଅଛନ୍ତି, ତ ସେ କେଉଁ ଖେଳ ସହ ସମ୍ପର୍କିତ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ହକି। ସେ ଜଣେ ହକି ପ୍ଲେୟାର। ପ୍ରୀତମ ରାଣୀ ଜଣେ ହକି ପ୍ଲେୟାର। ସେ ବର୍ତ୍ତମାନ ଆମର ଯେଉଁ ଇଣ୍ଡିଆନ୍ ରେଲୱେ ଯେଉଁ ଟିମ୍ ରହିଛି, ତାର ସେ ଅଂଶଦାର ଅଛନ୍ତି। ସେ ଇଣ୍ଡିଆନ୍ ରେଲୱେ ଟିମ୍କୁ କୋଚିଂ କରୁଛନ୍ତି। ତ ତାଙ୍କୁ ବର୍ତ୍ତମାନ କ'ଣ କରାଯାଇଛି ନା ତାଙ୍କୁ ରେକମେଣ୍ଡ କରାଯାଇଛି ଯେ ଦ୍ରୋଣାଚାର୍ଯ୍ୟ ପୁରସ୍କାର ଦିଆଯାଉ କରିକି। ପ୍ରୀତମ ରାଣୀକୁ ଦ୍ରୋଣାଚାର୍ଯ୍ୟ ପୁରସ୍କାର ଏ ବର୍ଷ ଦିଆଯାଉ କରି ରେକମେଣ୍ଡ କରାଯାଇଛି। ତ ସେ ଜଣେ ହକି ପ୍ଲେୟାର, ପୂର୍ବତନ former hockey player. Next question, ISRO set to launch Amazonia 1 Earth Observatory satellite on PSLV. The Amazonia 1 is the satellite belongs to which country? ତ କ'ଣ କହୁଛି ନା ଇସ୍ରୋ PSLV ମାଧ୍ୟମରେ ଆମାଜୋନିଆ 1 ନାମକ ଗୋଟାଏ ପୃଥିବୀ ପର୍ଯ୍ୟବେକ୍ଷଣ ଉପଗ୍ରହକୁ ଲଞ୍ଚ କରିବ ବା ଉତ୍କ୍ଷେପଣ କରିବ। ତ ସେଇ ଆମାଜୋନିଆ 1 ନାମକ ସ୍ୟାଟେଲାଇଟ୍ ବା ଉପଗ୍ରହଟା କେଉଁ ଦେଶର? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ବ୍ରାଜିଲ। ଆମାଜୋନିଆ 1 ନାମକ ଯେଉଁ ଉପଗ୍ରହ ଲଞ୍ଚ କରିବ ଇସ୍ରୋ ଦ୍ୱାରା, ସେଇଟା ନାଁ ହେଉଛି ଆମାଜୋନିଆ 1। ଏଇଟା ବ୍ରାଜିଲର ସ୍ୟାଟେଲାଇଟ୍। ତ ଏଇଟା ଇସ୍ରୋ, ଆମର ଦେଶର ଇସ୍ରୋ ଯିଏ ଆମର ଯେଉଁ Indian Space Research Organisation ଅଛି, ସିଏ ଏଇଟାକୁ ଲଞ୍ଚ କରିବ। ତ ଫ୍ରେଣ୍ଡସ୍, ବ୍ରାଜିଲ ବିଷୟରେ ଜାଣି ରଖିବା କିଛି ଏକ୍ସଟ୍ରା ଫାକ୍ଟ। ବ୍ରାଜିଲର କ୍ୟାପିଟାଲ ହେଉଛି ବ୍ରାସିଲିଆ, ତାର କରେନ୍ସି ହେଉଛି ବ୍ରାଜିଲିଆନ୍ ରିଅଲ। ତାର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଜେର୍ ବୋଲସୋନାରୋ, ଜେର୍ ବୋଲସୋନାରୋ ପ୍ରେସିଡେଣ୍ଟ। ତ next question, what is the estimated number of tigers in India as per the latest All India Tiger Estimation by the National Tiger Conservation Authority? ତ recently National Tiger Conservation Authority ବା ଜାତୀୟ ବାଘ ପ୍ରାଧିକରଣ ଅଥରିଟି, ଯେଉଁ କନଜରଭେସନ୍ ଅଥରିଟି, ରିସେଣ୍ଟଲି ସେ ଟାଇଗର ମାନଙ୍କର ଯେଉଁ ସମଗ୍ର ଦେଶରେ, ଆମର ସମଗ୍ର ଦେଶରେ ଯେତେ ବାଘ ଅଛନ୍ତି ସେମାନଙ୍କର ଗଣନା କଲେ। ତ ଆନୁମାନିକ କେତେ ବାଘ ଅଛି ଆମ ଭାରତରେ କୁହାଯାଇଛି, ଏଷ୍ଟିମେଟ୍ ବା ଆକଳନ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି option number D. Correct answer ହେଉଛି ଅପସନ୍ ନମ୍ବର ଡି, 2967। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, 2967, ମାନେ 2967ଟି ବାଘ ଅଛି ବୋଲି ଆକଳନ କରାଯାଇଛି। ଆନୁମାନିକ, ପରଫେକ୍ଟ ନୁହଁ, ଏଇଟା ଆନୁମାନିକ ଆକଳନ କରାଯାଇଛି। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି, ତାର ଆନ୍ସର୍ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, who is the present chairman of IRDAI? Recently IRDAI ର ଚେୟାରପର୍ସନ୍ କିଏ ଅଛନ୍ତି? IRDAI ଆପଣମାନେ ଜାଣିଛନ୍ତି ଯେ Insurance Regulatory Development Authority of India। ତ ତାର ବର୍ତ୍ତମାନ ଚେୟାରପର୍ସନ୍ କିଏ ଅଛନ୍ତି କହିବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the capital of Mongolia? ମଙ୍ଗୋଲିଆର capital ନାଁ କ'ଣ ଅଛି? ଆପଣମାନେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।